ଯଦି ଅପରାଧରେ ଦଣ୍ଡିତ ହୁଏ, ତାହେଲେ ସେ ଲୋକ ଜେଲକୁ ଯାଏ। ରାଜ୍ୟରେ ଆଉ କୌଣସି ସହର ଭିତରେ ଅଥବା ଜନଗହଳିପୂର୍ଣ୍ଣ ଅଞ୍ଚଳରେ ରହିବ ନାହିଁ ଜେଲ୍। ସହର ଭିତରେ ଜେଲ୍ ରହୁଥିବାରୁ ଏହାଦ୍ୱାରା ସାଧାରଣ ଚଳପ୍ରଚଳ ପ୍ରଭାବିତ ହେଉଛି। ଆଉ ଏଥିପାଇଁ ରାଜ୍ୟର 13ଟି ଜେଲ୍କୁ ସ୍ଥାନାନ୍ତରଣ କରିବାକୁ ନିଷ୍ପତ୍ତି ହୋଇଥିବା ବେଳେ 6ଟି ଜେଲ୍ ପାଇଁ ନିର୍ମାଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। 2026 ଓ 27 ବର୍ଷରେ ଏସବୁର ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଆଉ ଜେଲ୍ ବିଭାଗ ଆସନ୍ତା 50 ବର୍ଷକୁ ଦୃଷ୍ଟିରେ ରଖି କଏଦୀଙ୍କ ସଂଖ୍ୟା ବୃଦ୍ଧି ସମସ୍ୟାକୁ ଏଡ଼ାଇବା ପାଇଁ ଅତ୍ୟାଧୁନିକ ଜେଲ୍ ନିର୍ମାଣ କରିବାକୁ ରୋଡମ୍ୟାପ୍ ମଧ୍ୟ ପ୍ରସ୍ତୁତ କରିଛି। ଆଉ ରାଜ୍ୟରେ ଏବେ 86ଟି ଜେଲ୍ ଥିବାବେଳେ ସର୍କଲ ଜେଲ୍ ସଂଖ୍ୟା 7କୁ ବୃଦ୍ଧି କରାଯାଉଛି। ଆଉ ଜେଲ୍ରେ ଏବେ ପାଖାପାଖି 24-25 ହଜାର କଏଦୀଙ୍କ ରହଣି ବ୍ୟବସ୍ଥା ଥିବାବେଳେ 17,000ରୁ ଅଧିକ କଏଦୀ ଅଛନ୍ତି। କିନ୍ତୁ ବିଭିନ୍ନ ଜେଲ୍ରେ କଏଦୀ ରହିବା କ୍ଷମତା ଅଧିକ ବୃଦ୍ଧି କରିବାର ଯୋଜନା ରହିଛି। କରୋନା ସମୟରେ କଏଦୀ ସଂଖ୍ୟା ଢେର ଅଧିକ ହୋଇଯାଇଥିଲା। ଆଉ ଜେଲ୍ ବିଭାଗ 13ଟି ଜେଲ୍ର ସ୍ଥାନାନ୍ତରଣ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଥିବା ବେଳେ ଏହି ତାଲିକାରେ ଥିବା ଭୁବନେଶ୍ୱର ଝାରପଡ଼ା ଜେଲ୍ ଜାମୁଝରୀକୁ ସ୍ଥାନାନ୍ତର କରାଯିବା ପରେ କଏଦୀ ରହିବା କ୍ଷମତା ଅଧିକ ବୃଦ୍ଧି ପାଇବ। ସେଭଳି ଯାଜପୁରରେ ମଧ୍ୟ ଓ ଭଦ୍ରକରେ ମଧ୍ୟ କଏଦୀଙ୍କ ରହିବା ବ୍ୟବସ୍ଥା ଥିବାବେଳେ ପ୍ରତି ଜେଲ୍ରେ ଏହାକୁ ଆଉ ବୃଦ୍ଧି କରିବା ପାଇଁ ଯୋଜନା ରହିଛି। 13ଟି ଜେଲ୍ ତାଲିକାରେ କୋରାପୁଟ, ସମ୍ବଲପୁର ଭଳି 100ରୁ ବର୍ଷରୁ ଅଧିକ ପୁରୁଣା ଜେଲ୍ ମଧ୍ୟ ରହିଛି। ଏହି ଜେଲ୍ଗୁଡ଼ିକରେ ପରିଚାଳନା ସମସ୍ୟା ମଧ୍ୟ ହେଉଛି। ଆଉ ବାରମ୍ବାର ମରାମତି କରିବାକୁ ଆବଶ୍ୟକତା ରହୁଥିବାରୁ ଜେଲ୍ ବିଭାଗ ପ୍ରତ୍ୟେକ ବର୍ଷ ଆର୍ଥିକ ବୋଝ ସହିଛନ୍ତି। ତେଣୁ ନୂଆ କରି ଖୋଲିବାକୁ ଯାଉଥିବା ଅତ୍ୟାଧୁନିକ ଜେଲ୍ଗୁଡ଼ିକରେ ଏଆଇ କ୍ୟାମେରା ବ୍ୟବସ୍ଥା ସହ ଅତ୍ୟାଧୁନିକ ବ୍ୟବସ୍ଥା ରଖାଯିବ। ଆଉ ଜେଲ୍ ଭିତରେ କଏଦୀଙ୍କର ଶୃଙ୍ଖଳିତ ରହିବା ବ୍ୟବସ୍ଥା ଗୁରୁତ୍ୱ ଦିଆଯିବ। ଆଗାମୀ ଦିନରେ କଏଦୀଙ୍କୁ ଜେଲ୍ରୁ କୋର୍ଟକୁ ବାରମ୍ବାର ନିଆଯିବା ବଦଳରେ ଜେଲ୍ ଭିତରେ ଥାଇ ଇ କୋର୍ଟ ରୁମ୍ରେ ଅଭିଯୁକ୍ତଙ୍କୁ ହାଜର କରାଯିବ ବୋଲି ଯୋଜନା ମଧ୍ୟ ରହିଛି। Bureau report, news 16 Odia.